ଚିକିତ୍ସା ପରେ ବଲାଙ୍ଗୀର ଜେଲକୁ ଫେରିଛି କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳସାମନ୍ତ। ଆଖି ଅପରେସନ କରି ଫେରିବା ପରେ ତାକୁ ଭଲ ଦେଖାଯାଉନଥିବା ଜଣାପଡ଼ିଛି। ଫେରିବା ପରେ ସେପଟେ ସୁଶାନ୍ତ ଜେଲକୁ ଫେରିବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜେଲ୍ କୋଠରୀରୁ ମୋବାଇଲ ମିଳିବା ଘଟଣାର ତଦନ୍ତ କରିଛନ୍ତି ଜେଲ୍ ଡିଆଇଜି। ଜେଲକୁ ମାଦକ ଦ୍ରବ୍ୟ ପଶିବା, ଗ୍ୟାଙ୍ଗୱାର ହେବା ଘଟଣାର ମଧ୍ୟ ଖୋଳତାଡ଼ ହୋଇଛି। ସେଲ୍ ନମ୍ବର 9କୁ ଯାଇ ସୁଶାନ୍ତ ଧଳସାମନ୍ତଙ୍କୁ ପଚରାଉଚରା କରିଥିଲେ ଡିଆଇଜି। ତେବେ ଜେଲ୍ ଡିଆଇଜିଙ୍କୁ ଚିହ୍ନି ନପାରି ଆପଣ କିଏ ବୋଲି ପଚାରିଥିଲେ ସେ। ମିଳିଥିବା ଫୋନ୍ ସମ୍ପର୍କରେ କିଛି ଜାଣିନଥିବା କହିଥିଲା। ତଦନ୍ତ ପରେ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଜେଲ୍ ଡିଆଇଜି।
ହେଲେ ଏଇ ଯେଉଁ ମଝିରେ ଗ୍ୟାଙ୍ଗୱାର ହେଇଛି ବୋଲି ଗୋଟେ ରିପୋର୍ଟ ହେଇନଥିଲା କି, ସେଇଟା ମୁଁ ଇନକ୍ୱାରି କରିବାକୁ ଆସିଥିଲି। ଆଉ ପୋଲିସ ରେଡ୍ ଫେଡ୍ କରିଥିଲେ, ସେ ବିଷୟରେ ଟିକେ ବୁଝାବୁଝି କରିବାକୁ ଆସିଥିଲି। ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ ତଦନ୍ତ ସରିଲା ପରେ ଯାହା ଆମେ ହେଡ଼କ୍ୱାର୍ଟରରୁ ରିପୋର୍ଟ ଦେବୁ, ଯିଏ ଦୋଷୀ ତାକୁ ତା ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ। ଏବେ ଅଛି, ତାକୁ ତ କିଛି ଦେଖାଯାଉନି। ସେ ଏବେ ଅପରେସନ୍ ପାଇଁ ହେଇଥିଲା, ଆଉ ତାକୁ ଆଗରୁ ଯାହା ଦେଖାଯାଉଥିଲା ଏବେ ତାକୁ ମୋତେ କିଛି ଦେଖାଯାଉନି, ଖାଲି ସାଡ଼ୋ ଦେଖାଯାଉଛି କହୁଛି। ମୋବାଇଲ ତ ମୁଁ ଏ ବିଷୟରେ ଅନନୋନ୍ ବୋଲି କହୁଛି।
ଜେଲର ରେଗୁଲାର ଇନ୍ସପେକ୍ସନ୍ କରବାର କଥା। ଆଉ ଯେନ୍ ଜିନିଷ ବାହାରୁଛେ, ଗୁଟଖା ଏକ୍ସେଟ୍ରା ଏକ୍ସେଟ୍ରା, ଏସବୁ ତ ବ୍ୟାନ୍ ହେ, ଭିତରକେ ଆଲାଉ ନାଇଁ ନ। ଯଦି ବାହାରୁଛେ, ନିଶ୍ଚିତ ଭାବରେ ଏମାନଙ୍କର ସାଇଟ୍ରୁ ଲେକୁନା ରହୁଛେ, ଏମାନେ ପ୍ରପରଲି ଇନ୍ସପେକ୍ସନ୍ ନେଇ କରବାର, ଦେଖା ଦେଖି ନେଇ କରବାର। ଆଉ ପୋଲିସର ଦାୟିତ୍ୱ ବି ରହୁଛେ ମଝିରେ, ଯେନ୍ତା ଏଥର କଲେ ଇନ୍ସପେକ୍ସନ୍ ରେଗୁଲାର ବେସିସ୍ରେ ସେସବୁ କରବାର କଥା। ଆଉ ସେନେ ହାର୍ଡ଼କୋର୍ କ୍ରିମିନାଲ୍ ମାନେ ରହୁଛନ୍, ଏଇଟା ଗୋଟେ ଚିନ୍ତାଜନକ ବିଷୟ ବଲାଙ୍ଗୀର ଲାଗି।
ହାଇ ସିକ୍ୟୁରିଟି ସେଲ୍ ଭିତରେ ରହିଥିଲା ସେଲଫୋନ୍ ଏବଂ ଏହାକୁ ନେଇକି ଆଜି ତଦନ୍ତ କରି ଫେରିଛନ୍ତି ଜେଲ୍ ଡିଆଇଜି। ଏବଂ ଗୋଟିଏ ପଟେ ପୋଲିସ ତଦନ୍ତ କରୁଛି ସେଲଫୋନ୍କୁ ନେଇକି, ଅନ୍ୟପଟେ ଆଜି ଜେଲ୍ ଡିଆଇଜି ଭିତରକୁ ଯାଇକି ତନ୍ନ ତନ୍ନ ଯାଞ୍ଚ କରିଛନ୍ତି କିଭଳି ଭାବରେ ମାଦକ ଦ୍ରବ୍ୟ ଏବଂ ସେଲଫୋନ୍ ଯାଇଥିଲା ତାକୁ ନେଇକି ହେଉଛି ଇନକ୍ୱାରି। ତେବେ ଦେଖାଯାଉ ଏ ଘଟଣାରେ କିଏ ରହିଛି ଭିତରେ, କାହାର ନିର୍ଦ୍ଦେଶରେ ଏବଂ କିଭଳି ଭାବରେ ଜେଲ୍ ଭିତରକୁ ମୋବାଇଲ ଏବଂ ମାଦକ ଦ୍ରବ୍ୟ ଯାଇଥିଲା, ତାହାର ତଦନ୍ତର କ'ଣ ରିପୋର୍ଟ ଆସୁଛି ଏବଂ କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।